ପଶ୍ଚିମବଙ୍ଗ ନିର୍ବାଚନର ଉଷ୍ମତା ଦେଖିବାକୁ ମିଳିଛି ପୁରୀରେ। ପୁରୀରେ ଲଗାଯାଇଥିବା ବଙ୍ଗୀୟ ପୋଷ୍ଟର ଚିରା ଆରମ୍ଭ ହୋଇଛି। ମେଡିକାଲ ଛକରେ ଲଗାଯାଇଥିବା ହୋର୍ଡିଂକୁ କେହି ଚିରି ଦେଇଛନ୍ତି। ଆଉ ଏବେ ସମୁଦ୍ରକୂଳ ସ୍ୱର୍ଗଦ୍ୱାର ନିକଟରେ ଥିବା ନାରାୟଣଘାଟ ଉପରେ ଲଗାଯାଇଥିବା ବଙ୍ଗୀୟ ପୋଷ୍ଟରକୁ ମଧ୍ୟ ହଟାଇଛନ୍ତି ପୁରୀରେ ଆମ୍ ଆଦମୀ ପାର୍ଟିର ସଦସ୍ୟ ଓ କିଛି ବୁଦ୍ଧିଜୀବୀ। ଆଉ ସେ ହୋର୍ଡିଂକୁ ହଟାଇ ଲଗାଇଛନ୍ତି ଓଡ଼ିଆ ବୋର୍ଡ, ନାରାୟଣ ଘାଟ ଏବଂ ଅସ୍ଥି ବିସର୍ଜନ ସ୍ଥଳ। ସେପଟେ ଖାଲି ହୋର୍ଡିଂ ନୁହେଁ, ବିଜେପିର ବଙ୍ଗୀୟ ପ୍ରଚାରପତ୍ର ବି ପୁରୀରେ ବଣ୍ଟାଯାଉଛି। ବେଳାଭୂମି ଅଞ୍ଚଳରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଏହା ବଣ୍ଟାଯାଉଥିବା ବେଳେ ବିରୋଧ ମଧ୍ୟ ହୋଇଛି। ତେବେ ବଙ୍ଗୀୟ ହୋର୍ଡିଂକୁ ସହର ସାରା ନ ହଟାଇଲେ ତାହାକୁ ହଟାଯିବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି।
ପଶ୍ଚିମବଙ୍ଗ ନିର୍ବାଚନ ହେଲେ ପୁରୀରେ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି। ପୁରୀରେ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଅନେକ ଜାଗାରେ ବିଭିନ୍ନ ହୋର୍ଡିଂ ମରାଯାଇଥିଲା ଏବଂ ଏଥିରେ ବିଜ୍ଞାପନ ରହିଥିଲା ବିଜେପିର ଏବଂ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି, ଯାହାକୁ ନେଇକି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ପୋଷ୍ଟର ଗୁଡ଼ିକ ଏବେ ହଟାଯାଉଛି ଏବଂ କିଛି ପୁରୀର ବୁଦ୍ଧିଜୀବୀମାନେ ହୁଅନ୍ତୁ, ସେମାନେ ଏ ପୋଷ୍ଟର ହଟାଉଛନ୍ତି। ଆପଣ ଦେଖୁଥିବେ, ଲେଖା ହେଇଥିଲା ପୁରୀର ସବୁ ଜାଗାରେ ଏ ପୋଷ୍ଟର ଛାଇ ଯାଇଥିଲା, ଯେହେତୁ ନିର୍ବାଚନ ଥିଲା ତାକୁ କାଟୁଛନ୍ତି। ଏବଂ ଏଠି ଯେହେତୁ ଆପଣ ଦେଖୁଥିବେ ଏ ବେଳାଭୂମିର ସାବତ ନିଯୋଗ, ଯେଉଁଠି ଅସ୍ଥି ବିସର୍ଜନ କରାଯାଏ ଏବଂ ଶ୍ରାଦ୍ଧ ଦିଆଯାଏ, ଏବଂ ସେଇ ଜାଗାରେ ଯେହେତୁ ମରା ହେଇଥିଲା ତାକୁ ବର୍ତ୍ତମାନ ଏଠୁ ହଟାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏମାନେ ଆଜି ହଟେଇଛନ୍ତି, ଆପଣ ତା ଦୃଶ୍ୟ ଦେଖିପାରୁଥିବେ। ଆପଣ ଦେଖୁଥିବେ ତାର ମଧ୍ୟ ଏଠି ଯେହେତୁ ସାବତ ନିଯୋଗ ଥିଲା, ତା ଉପରେ ପୋଷ୍ଟର ମରା ହେଇଥିଲା, ତେଣୁ ତାକୁ ସେମାନେ କାଢ଼ିଛନ୍ତି। ଏବଂ ଯେଉଁ ନାରାୟଣ ଘାଟ ଥିଲା, ଶ୍ରାଦ୍ଧ ଅସ୍ଥି ବିସର୍ଜନ କରାଯାଏ, ତାର ସେ ପୋଷ୍ଟର ଏଠି ମାରିଛନ୍ତି।
ବିଜେପି ଓଡ଼ିଶାକୁ ଆସିଥିଲା ଓଡ଼ିଆ ଅସ୍ମିତା କହିକି। ଏବେ 1 ତାରିଖ ଏଇ ଯେଉଁ ଉତ୍କଳ ଦିବସ, ଆଗକୁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଆସୁଛି, ତାରି ଭିତରେ ଓଡ଼ିଆ ପକ୍ଷ ଭିତରେ କେଉଁ ଭଳିଆ ଏବେ ବଙ୍ଗାଳୀ ଭାଷା ମାନେ ପୋଷ୍ଟର ମାରୁଛନ୍ତି। ତମ ଓଡ଼ିଶା ମାଟିରେ, ଓଡ଼ିଆ ଜଗନ୍ନାଥ ଧାମରେ ତମ ବଙ୍ଗାଳୀ ପୋଷ୍ଟର, ଓଡ଼ିଆ ଲୋକମାନେ କ'ଣ କେମିତି ପଢ଼ିବେ? ଆମେ ତ ଜାଣିପାରୁନୁ କ'ଣ ଲେଖା ହେଇଥିଲା। ଆମେ ତାଙ୍କୁ ୱାର୍ଣ୍ଣିଂ ବି ଦେଇଥିଲୁ, ତମେ କାଢ଼ି ଦିଅ, ନହେଲେ ଆମେ କାଢ଼ିବୁ। ଆଜି ସେମାନେ ଯାଇକି କାଢ଼ିଲେନି, 2-3 ଦିନ ସମୟ ଦେଲୁ, ଆଜି କାଢ଼ିଲୁ। ଓଡ଼ିଆରେ ଲେଖିଛୁ ଆଜ୍ଞା, ପ୍ରତ୍ୟେକ ଓଡ଼ିଆ ଗର୍ବର ସହ ପଢ଼ିବ ଆଜ୍ଞା। ଏଇଠି ଶ୍ରାଦ୍ଧ ଦିଆ ହୁଏ, ଏଠି ଅସ୍ଥି ବିସର୍ଜନ କରାଯାଏ, ଏଠି ସାବୁତ ନିଯୋଗର ଏଠି କାମ ଅଛି, ଏଠି ଜଗନ୍ନାଥ ମନ୍ଦିର ସ୍ୱର୍ଗଦ୍ୱାର ଜଡ଼ିତ, ଏଠି ଆମ ସେବା, ଏ ସେବା ସବୁ ଜିନିଷ ନୀତି ପରମ୍ପରା ଛାଡ଼ିଦେଲେ, ଓଡ଼ିଆକୁ ଅସ୍ମିତା ନାଁରେ ଜାଳିଦେଲେ। ଆମ ବଙ୍ଗାଳୀ ଲେଖିକି ବୋର୍ଡ଼ ମାରିଥିଲା, ଆଜି ଆମେ ହଟେଇଦେଲୁ। ବଙ୍ଗାଳୀ ଯେଉଁ ପୋଷ୍ଟର ନାଁ ଏଠି ଚଳିବ ନାହିଁ। ଆମ ସରକାରୀରେ ଲେଖା ହେଇଛି ହୋର୍ଡିଂରେ ଟୋଟାଲି ଓଡ଼ିଆ ଲେଖା ବାଧ୍ୟତାମୂଳକ, ଆଉ ତମେ କେମିତି ହୋର୍ଡିଂ ମାରିଦେଇଛ ବଙ୍ଗାଳୀରେ?
ଏଗୁଡ଼ା ସବୁ ହେଲା ରାଜନୀତିକ ଫାଇଦା ପାଇଁ ମରାହେଇଛି, ଆଉ କିଛି ନୁହଁ। ଓଡ଼ିଆଙ୍କ ପ୍ରତି ପ୍ରେମ ଭାବ କାହାର ଭାରତୀୟ ଜନତା ପାର୍ଟିର କୌଣସି ବି ନାହିଁ। କାରଣ 1 ତାରିଖରୁ 15 ତାରିଖ ଯାଏଙ୍କା ଓଡ଼ିଆ ଭାଷାର ଆମର ହେଲା ପକ୍ଷ ପାଳନ ହେଉଛି। ଆଜି ବି ୟୁଥ୍ ହଷ୍ଟେଲରେ ପାଳନ ଚାଲିଛି, ପ୍ରଶାସନ ନିଜେ କରୁଛି। ତାହେଲେ ଏଠି ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଲଗେଇ ଦେଇକି ତମେ କହିବ କ'ଣ ନା ବ୍ୟାନରରେ ଆମେ ସବୁ ଜାଗାରେ ମାରିଦେବୁ? ପୁରୀ ସହରଟା କ'ଣ ତମ ବୋପାଙ୍କର? ହଁ, ତାପରେ ସବୁଠୁ ବଡ଼ କଥା, ଏଠି ହେଲା ଅସ୍ଥି ବିସର୍ଜନ ହୁଏ ଆମର। ଏଠି ହେଲା ଲୋକ ଆସନ୍ତି, କେଉଁଠି ଲୋକ ଏଠି ତାଙ୍କର ପୋଷ୍ଟର ଚିରା ହେଇଗଲା। ତାଙ୍କ ପୋଷ୍ଟର ଲୋକ ଗୁଡ଼ାକ ସକାଳେ ଆଜ୍ଞା ହଇରାଣ ହେଉଛନ୍ତି, ପଚାରୁଛନ୍ତି ଭାଇ ଏଠି ହେଲା କେଉଁଠି ଅଛି? ଆଜି ନିଜେ କୁହନ୍ତୁ, ଏଇ ଜାଗାରେ ଆଜି ଆମେ ଶୁଦ୍ଧି କଲୁ, ୟାକୁ ଏ ପୋଷ୍ଟରକୁ ହଟେଇଲୁ, ଏଠି ଆମ ଓଡ଼ିଆ ପୋଷ୍ଟର ଲାଗିଲା। ଆମ ଅସ୍ଥି ଆମ ବିସର୍ଜନର ଯେଉଁ ଜାଗା ସାବୁତ ନିଯୋଗର ତିଆରି ହେଇଛି, ଆମେ ତା ପାଇଁକା କାମ କଲୁ। ଆଉ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ଚେତାବନୀ, ତମର ରାଜନୀତି ତମେ ତମର ଯେଉଁଠି କରୁଛ କର, କିନ୍ତୁ ପୁରୀରେ ତମ ରାଜନୀତି ଚଳିବ ନାହିଁ।
ବିଜେପି ସରକାର ବର୍ତ୍ତମାନ ବଙ୍ଗଳାରେ ଇଲେକ୍ସନ୍ ଚାଲିଛି, ପୁରୀରେ ତାର ଯେଉଁଭଳି ଭାବରେ ବହୁଳ ପ୍ରଚାର ପ୍ରସାର କରିକି ଗୋଟେ ଇଲେକ୍ସନକୁ ହାଇଜାକ୍ କରିବାକୁ ଚଲେଇଛୁ। ତମେ ଠିକ୍ ଅଛି, ବଙ୍ଗଳାରେ ଇଲେକ୍ସନ୍ ଅଛି, ବଙ୍ଗଳାରେ ପ୍ରଚାର କର, କିନ୍ତୁ ଆମ ଐତିହ୍ୟ ପରମ୍ପରା ସଂସ୍କୃତି ଉପରେ ତମେ ବଙ୍ଗାଳୀ ଭାଷାରେ ଆଣିକି ଇଲେକ୍ସନ୍ ପ୍ରଚାର କରିବ, ତାହା କେବେ ଗ୍ରହଣୀୟ ନୁହଁ। ପୁରୀବାସୀ ହିସାବରେ ଆମେ ଆକୁ ସହିବୁନୁ। ଆଗାମୀ ଦିନରେ ଯଦି ଏ କାମରୁ ନିବୃତ୍ତ ନ ରୁହ, ତାହେଲେ ଆଗାମୀ ଦିନରେ ସବୁଠୁ ପୋଷ୍ଟର ଚିରା ହେବ।
ଆମକୁ ବହୁତ ବାଧିବ, ତେଣୁକରି ଏସବୁ ଏଠି ଚଳିବନି। ବିଜେପି ଯେଉଁ ବର୍ତ୍ତମାନ ଆଜି ଓଡ଼ିଆ ଅସ୍ମିତା କହିକି ଆଜି ବେଙ୍ଗଲରେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଇଲେକ୍ସନ୍ ହେଉଛି, ସେ ଆଜି ଓଡ଼ିଶାରେ ପ୍ରଚାର କରୁଛନ୍ତି, ଏଇଟା କେତେ ଦୂର ଦୁଃଖଦାୟକ ଘଟଣା। ତେଣୁକରି ଓଡ଼ିଶା ଲୋକ ଏତେ ବର୍ତ୍ତମାନ ହୀନ ନୁହଁ, ତେଣୁ ଓଡ଼ିଶା ଲୋକ ତାର ଜବାବ ଦେବେ। ଆଉ ସାରା ଓଡ଼ିଶାବାସୀ ଆଜି ପୁରୀରେ ଯେଉଁ ପ୍ରକାର ସବୁ କାର୍ଯ୍ୟ କରିଛନ୍ତି, ଏଇଟା ବଡ଼ ବର୍ତ୍ତମାନ ଦୁଃଖଦାୟକ ଘଟଣା।
ପୁରୀରେ ଏଭଳି କାର୍ଯ୍ୟ ବିଜେପି ପକ୍ଷରୁ ଯାହା କରାଯାଉଛି, ତାକୁ ନେଇ ପୁରୀରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।